ବର୍ତ୍ତମାନ ଏ ଶୀତୁଆ ସଞ୍ଜରେ ସମୟ
ଗୋଟା ଭାକୁର ମାଛ ପୋଡ଼ା ଖାଇବାର।
ବାহ, ଦେଖନ୍ତୁ ୟା ପାଇଁ ଭାଇ ଆମର କେମିତି ଫ୍ରେଶ୍ ଗୋଟା ଭାକୁର ମାଛକୁ ବଢ଼ିଆ ଭାବରେ ସଫା କରି ତା ପେଟରୁ ସବୁ ମଇଳା କାଢ଼ି ପୁରା କଟ୍ ମାରିକି ରଖିଛନ୍ତି, ପୋଡ଼ା ହବ ଆଉ। ତାହେଲେ ଭାଇନା, ଏତେ ବଢ଼ିଆ ଫ୍ରେଶ୍ ମାଛ ଅଛି, ତା ସାଙ୍ଗକୁ କ'ଣ କ'ଣ ଟିକେ ରଖିଛନ୍ତି ୟା ପାଇଁ କହିଦେଲେ।
ପିଆଜ ରଖିଛୁ, ପିଆଜ ବଟା, ରସୁଣ ବଟା ବି ରଖିଛୁ, ତେଲ ଅଛି, ଏଇଟା ଅଛି, ହଳଦୀ ଅଛି, ହଁ, ଗରମ ମସଲା ବି ଅଛି, ଜିରା ଗୁଣ୍ଡ ବି ଅଛି।
ହଳଦୀ ଗୁଣ୍ଡ, ହଁ, ଆଚ୍ଛା, ଲଙ୍କା ଗୁଣ୍ଡ ଅଛି, ତା ସାଙ୍ଗରେ ଏଠି ଅଛି ଲୁଣ, ଟମାଟରକୁ ପ୍ୟୁରି କରିକି ରଖିଛନ୍ତି। ହଁ, ତାହେଲେ ସବୁ ଜିନିଷ ରେଡି ହେଇକି ଅଛି। ତାହେଲେ କେମିତି କ'ଣ ଏବେ ଆରମ୍ଭ କରିବା ଟିକେ କୁହନ୍ତୁ।
ଭୁବନ, ଗୋଟା ଭାକୁର ମାଛରେ ସବୁ ମସଲା ମିଶେଇ ଦେବା।
ଆଜ୍ଞା ଭାଇ କୁହନ୍ତୁ। ମିଶେଇଦେବା। ପ୍ରଥମେ କୋଉଠୁ ଶୁଭାରମ୍ଭ କରିବା କୁହନ୍ତୁ?
ପିଆଜ ଦିଅନ୍ତୁ, ନହେଲେ ରସୁଣ ଦିଅନ୍ତୁ, ଯାହା ଦେଲେ ଚଳିବ।
ଆଚ୍ଛା ଠିକ୍ ଅଛି, ମୁଁ କିନ୍ତୁ ଅଦା ବଟା ଦଉଛି।
ହଁ, ଠିକ ଅଛି, ଓକେ।
ତାପରେ ଭାଇନା ଟିକେ ରସୁଣ ବଟା ଦଉଛି, ତା ଛଡ଼ା ପିଆଜ ବଟା। ଆପଣ ମାଛର ସାଇଜ୍ ଦେଖିଦେବେ, ଯଦି ଅଧିକା ବଡ଼ ସାଇଜ୍ ଅଛି ଆମେ ଯେମିତି ଅଧିକା ପିଆଜ ବଟା ଦେଉଛୁ ତ ଅଧିକା ଦେବେ, ଯଦି ସାଇଜ୍ ଛୋଟ ଆପଣ କମ୍ ପିଆଜ ୟୁଜ୍ କରିପାରିବେ। ଜିରା ଗୁଣ୍ଡ, ତାପରେ ଦେବା ଆମେ ଲଙ୍କା ଗୁଣ୍ଡ ଆଉ ଗରମ ମସଲା। କିନ୍ତୁ ନନଭେଜ୍ର ଯେଉଁଟା ମେନ୍ ଇନଗ୍ରେଡ଼ିଏଣ୍ଟ ହଳଦୀ ଗୁଣ୍ଡ। ଆମେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେବା। ଆଚ୍ଛା ଭାଇନା, ସବୁ ଜିନିଷ ତ ପଡ଼ିଲା, ଏବେ ଗୋଳେଇ ଦେବା।
ନାଇଁ, ଟମାଟୋ ବଟାଟା ଅଛି ପରା।
ଆଉ ଆରେ ରେ ରେ ରେ, ଟମାଟୋ ବଟାଟା ରହିଯାଇଛି।
ଆଚ୍ଛା।
ଏବେ ଲାଷ୍ଟରେ ଆମେ ସେଥିରେ ଦେବା ଗୋଲ୍ଡ ୱିନରର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଭୁବନ, ମସଲା ତ ଏବେ ଗୋଳା ସରିଲା, ଏଥର ପୋଡ଼ିବା।
ଆଜ୍ଞା। ପୋଡ଼ିବା କେମିତି କ'ଣ ପୋଡ଼ିବା କହିଲେ?
ତ ଲାଗିଛି, ତାପରେ ଥୋଇକି ପୋଡ଼ିବା ଆଉ କ'ଣ।
ଇଏ ମସଲା ଗୁଡ଼ା ବା ଝଡ଼ିଯିବ।
ସେମିତି ପୋଡ଼ିବା ମ। ହଁ,
ସେମିତି ପୋଡ଼ା ହୁଏ? ଭଲ ରୋଷେଇ ଜାଣିଛ ଆଉ। ଏଇଠି ବା ଫଏଲ୍ ପେପର ଛାଡ଼ିକି ଆସିଛ।
ଦିଅ ଦିଅ, ଦେଖ କେମିତି ହଉଛି।
ନିଅ। ହଉ, ଗୋଡ଼ା ଗୋଡ଼ା, ମୁଁ ଏପଟେ ନିଆଁଟାକୁ ସାଇଜ୍ କରେ।
ହେଇଗଲା ପରା, ଏଥର ପୋଡ଼ିବା ଆଉ କ'ଣ।
ଆଉ ଥୋଉନ ଏଥିରେ।
ଭୁବନ,
ସିଲଭର ଫଏଲ୍ ତ ଗୁଡ଼ା ହେଇଗଲା, ଏବେ ପୋଡ଼ନ୍ତୁ।
ଆରେ ଏପୁଟିଆ ନୁହଁ, ଏମିତି ରଖ।
ଆଉ ତମକୁ ତ ବେଶୀ ଜଣା ଆଉ।
ଏ ଲୋକଟା ଭିଡ଼କୁ ନୁହଁ, ଏପୁଟିଆ ରଖ।
ଆରେ ତାପରେ ଆଉ ଟିକେ ଘଷି ରଖିଦଉନା,
ମୁଁ ଜାଣିଛି, ଯୋଉଟା ତମେ ଜାଣିନଥାଅ ସେଟା ଅଧିକା ଜୋରରେ ରଡ଼ି ଛାଡ଼।
ସବୁ ତ ଖାଲି ଜାଣିଛ ଆଉ।
ହେଇଠି ଶୁଣୁଛ, ମାଛଟା ହେଇଗଲାଣି, କାଢ଼ିଦବା।
ହଁ, କାଢିଦବା।
ଏତେ ବଢ଼ିଆ ଭାବରେ ମାଛ ପୋଡ଼ି ହେଇଯାଇଛି, ଯାହା ହଉ ବେବି ଅପାଙ୍କୁ କିନ୍ତୁ ମାନିବାକୁ ପଡ଼ିବ।
ଆଉ ମୁଁ
ନାଇଁ ଭାଇନା, ସିରିୟସଲି ଭାଇନା ବି ବହୁତ ହେଲ୍ପ କରିଛନ୍ତି। ଫଟାଫଟ ଖୋଲିକି ଦେଖିବା କେମିତି କ'ଣ ପୋଡ଼ି ହେଇଛି, ନାଇଁ କି?
ଦେଖିବା। ହଁ, ଖୋଲ।
ହଁ
ଭୁପନ, ଦେଖୁଛନ୍ତି, ଗୋଟା ଭାକୁର ମାଛ ପୋଡ଼ା ଏବେ ରେଡି।
ଆଜ୍ଞା, ବାহ, ଭାରି ବଢ଼ିଆ ହେଇଛି। ଏବେ ତ ଏମିତି ଖାଇବାକୁ ଇଚ୍ଛା ହେଉଛି, ବଟ୍ ୟାର ଟେଷ୍ଟ ତ ମୁଁ ଖାଇସାରିଲା ପରେ କହିବି। କିନ୍ତୁ ଯେଉଁ ଶୈଳୀରେ ବା ଯେଉଁ ପ୍ରୋସେସ୍ରେ ଭାଇନା ଆମର ବନେଇଲେ, ସମାନ ଶୈଳୀରେ ଆପଣ ବନାନ୍ତୁ ଆଉ ନୂଆ ବର୍ଷରେ ୟାର ମଜା ନିଅନ୍ତୁ।
ପ୍ରଥମେ ଗୋଟା ଭାକୁର ମାଛକୁ ଧୋଇ ତାକୁ ମଝିରୁ ମଝିରୁ ଟିକେ ଟିକେ କାଟି ଦିଅନ୍ତୁ। ଏହାପରେ ମାଛରେ ଅଦା, ରସୁଣ, ପିଆଜ ବଟା, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ, ଟମାଟୋ ବଟା ଓ ରିଫାଇନ୍ ତେଲ ପକାଇ ଗୋଳାଇ ଦିଅନ୍ତୁ। ଆଲୁମିନିୟମ ଫଏଲ୍ ପେପରରେ ମାଛକୁ ରଖି ଭଲ ଭାବେ ଗୁଡ଼ାଇ ରଡ଼ ନିଆଁରେ ପୋଡ଼ନ୍ତୁ। 20ରୁ 25 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଗୋଟା ଭାକୁର ମାଛ ପୋଡ଼ା।